ଅଭିଶପ୍ତ ପାଲଟିଛି ବୁଦ୍ଧିଆର ଜୀବନ। ନା କିଛି ବୁଝିପାରୁଛି ନା କିଛି କହିପାରୁଛି। ଜୀବନର ମାନେ କ'ଣ ବୁଝିବା ପୂର୍ବରୁ ହୋଇଯାଇଛି ସେ ତ ନିଶବ୍ଦ। ଗୋଟିଏ ଦଉଡ଼ିର ଫାଶ ଆଉ ବାଉଁଶ ଖୁଣ୍ଟ ପାଲଟିଛି ଭାଗ୍ୟର ଲେଖନୀ। ଅଗଣା ଖୁଣ୍ଟରେ ବନ୍ଧା ପଡ଼ିଛି ଜୀବନ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟ ପଞ୍ଚାୟତ ଡୁମୁରି ଗାଁର ବୁଦ୍ଧିଆ ବେହେରା। ବୁଦ୍ଧିଆର ଜନ୍ମ ପରେ ପୁଅଟିଏ ପାଇଁ ଖୁସିରେ ଆତ୍ମହରା ହୋଇଥିବା ମା ଏବେ ମାନସିକ ବିକାରଗ୍ରସ୍ତ ପୁଅକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ବୁଦ୍ଧିଆର ଜନ୍ମ ପରେ ସବୁକିଛି ଠିକ୍ଠାକ୍ ଥିଲା। ତେବେ ବୟସ ବଢ଼ିବା ପରେ ତାର ଶରୀରରେ ହଠାତ୍ ଆରମ୍ଭ ହୋଇଗଲା ପରିବର୍ତ୍ତନ। ଧୀରେ ଧୀରେ ମାନସିକ ସ୍ତରରେ ଅତ୍ୟନ୍ତ ବିଚଳିତ ଓ ଅଶାନ୍ତ ହୋଇପଡ଼ିଥିଲା ବୁଦ୍ଧିଆ।
ଆପଣ ପରିଚୟଟା?
ଜୟନ୍ତ ବେହେରା।
ଘର?
ଲକ୍ଷ୍ମୀପୋଷି।
କ'ଣ ହେଇଛି ଏ ପିଲାର? ଆପଣ ପଡ଼ୋଶୀ ହିସାବରେ କ'ଣ କହିବେ?
ଏ ପିଲାଟା ତ ପ୍ରଥମରୁ କିଛି ଜଣାପଡ଼ୁନଥିଲା। 4 ବର୍ଷ ପରେ ପିଲାଟା ଚାଲିଲା। ଚାଲିଲା ପରେ ସେ ଆଡ଼ୁ ସାଡ଼ୁ ଗଲାବେଳକୁ ତାକୁ ବାନ୍ଧାବାନ୍ଧି କରି ରଖିଛନ୍ତି ଆଉ।
ପିଲା କ'ଣ ହେଇଛି ଆପଣ କିଛି ଜାଣିଛନ୍ତି? ଡାକ୍ତର ପାଖକୁ ନେଇ?
ସେମିତି ଡାକ୍ତରଖାନା ତ ନେଇଯାଆନ୍ତି ମୁଁ ଜାଣିଛି, ଯେ କୋର୍ଟକୁ ନିଅନ୍ତି ମୁଁ ତ ସେଇଟା କହିପାରିବିନି। ଆଉ ଯେ ଶୁଣାଶୁଣି ହେଇଥିଲା ବାରିପଦା ପର୍ଯ୍ୟନ୍ତ ଯାଇଥିଲେ ନେଇକି, ଆଉ ଅଲଗା କୋର୍ଟକୁ ନେଇନାହାନ୍ତି। ତାଙ୍କର ବି ତ ସେମିତି ପଇସା ପତ୍ର ହେଲେ ସେମାନେ ନେଇକି ଯିବେ, ଖଟୁଛନ୍ତି ଖାଉଛନ୍ତି କେଠୁ।
ଆପଣଙ୍କ ନାଁଟା କ'ଣ?
ସଂଯୁକ୍ତା ବେହେରା।
ଘର?
ଡୁମୁରିଆ।
ଆପଣ ପିଲାର କ'ଣ ହେଇଛି?
ପିଲାର ଯେତେବେଳେ ଆମେ ଛୋଟ ଥିଲା ସେତେବେଳେ ଚାଲି ପାରୁଥିଲାନି। ତାପରେ ଔଷଧ ଫୌଷଧ ଖୋଇଲା ବେଳକୁ ଟିକେ ଚାଲିଲା। ଯଦି ଚାଲିଲା ସେ କଥାବାର୍ତ୍ତା କରେନି ତ, ତେଣୁକି ତାକେ ରାସ୍ତା ଆଡ଼େ ଚାଲିଯାଏ ବେଳେ ତାର ମାଇଣ୍ଡଟା କାମ ଦିଏନି। ରାସ୍ତାକୁ ଗଲାବେଳେ ସେ ଆମେ ବାନ୍ଧି ଦିଏ ନାଇଁ। ବାନ୍ଧିଲା ବେଳେ ବି ତାକେ ତ ସମୟ ବେଳେ ଖାଇତେ ଠିକ୍ ଟାଇମ୍ରେ ଦେତେ ହେବ ନା। ସେଇଥିରେ ଯଦି ଡେରି ହେଲା ମାନେ ସେ କାନ୍ଦେ। ସେଇଥିପାଇଁ ମୁଁ ତାকে ବାନ୍ଧିକିରି ମାନେ ରୋଷେଇ ଫୋଷେଇ କରା ହୁଏ, କାମ ବି କରାହୁଏ। ନାଇଁ କାମ କଲେ ଆମେ ଖାଇତେ ପାଇବାନି। ତାର ବାପା ଯଦି ଜଗି ରହିବେ ସେ ଘରେ ମାନେ ଘର ଚଳିବ କେମିତି? ସେଇଥିପାଇଁ ଆମେ ଇଏ ବାନ୍ଧି ବାନ୍ଧିକିରି ତାମାନେ ସବୁ କାମ କରୁ।
ଡାକ୍ତରକୁ କେବେ ଦେଖେଇଥିଲେ?
ହଁ, ନେଇଥିଲି ସେମିତି ସର୍ଟ ସାର୍ଟ ବାରିପଦା ନେଇଥିଲି। ବାରିପଦା ଯେତେବେଳେ ଆସିଥିଲେ ଏଇ ଅଲଗା ଲୋକମାନେ ଆସିଥିଲେ, ସେତେବେଳେ ଦେଖିକି ତାକୁ ଫେର ବାରିପଦା ଡାକିଥିଲେ। ନେଇ ଗାଡ଼ି ବି ଆସିଥିଲା ଡାକ୍ତରଖାନାରୁ। ଯେଉଁ ତାପରେ ଔଷଧ ବି 2 ମାସ ଖୁଆଇଥିଲେ। ତାପରେ ମୁଁ ବନ୍ଦ କରିଦେଲି। ଛୁଆ ଦେହ ଠିକ୍ ରହିଲାନି, ତେଣୁକରି ମୁଁ ତାକୁ ବନ୍ଦ କରିଦେଲି।
ଆଚ୍ଛା, ଆଉ ବଡ଼ ଡାକ୍ତର ପାଖକୁ ନେବାର କିଛି କେହି ସରକାରୀ ବାବୁ କେହି ଆସିନାହାନ୍ତି?
ନା, ଆମେ ବି ଏତେ ଖଟିଲେ ଖାଉ, ଖଟିନେ ଖାଉଛେ। ଆର୍ ଏତେ ପଇସା ପତ୍ର କିଏ ମାନେ କିଛି ମିଳତା ହେଲେ ବି ଗୋଟେ ବଡ଼ ଡାକ୍ତରଖାନା ନେବାର ଇଏ ଥିଲା। ସେତିକି ତ କେହି ଦେଇନି ବି, ସାହାଯ୍ୟ ବି ଆମେ କିଛି ପାଇନି, ତେଣୁକରି ଆମେ ନେଇନି।
ଆପଣ ଚଳୁଛନ୍ତି କେମିତି? ଆପଣ ପରିବାରରେ ଚଳୁଛି କେମିତି?
ତାର ବାପା ମୂଲିଆ କାମ କରନ୍ତି। ସେଇଥିରେ ଆମେ 7 ଜଣ 8 ଜଣ ଲୋକ ନା ଖାଇତେ।
ଅଜଣା ଲୋକଙ୍କୁ ଦେଖିଲେ ଜୋରରେ ପାଟି କରିବା ସହିତ ଦୌଡ଼ି ଖେଳି ହେଲେ ରାସ୍ତା ଉପରେ ଟ୍ରକ୍ ସାମ୍ନାକୁ ଚାଲିଯାଉଛି। ଆଉ ସେଥିପାଇଁ ବାପା ମା ଅଗଣା ଖୁଣ୍ଟରେ ବାନ୍ଧି ରଖିଛନ୍ତି ବୁଦ୍ଧିଆକୁ। ଆଉ ବୁଦ୍ଧିଆର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ପରିବାର କହିଲେ 6 ପ୍ରାଣୀ କୁଟୁମ୍ବ। ତେବେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ବୁଦ୍ଧିଆଙ୍କ ବାପା ବର୍ଷ ତମାମ ହାଡ଼ଭଙ୍ଗା ପରିଶ୍ରମ କରି ପରିବାର ପ୍ରତିପୋଷଣ କରନ୍ତି। ବୁଦ୍ଧିଆର ଚିକିତ୍ସା ପାଇଁ ବାରିପଦା ମେଡିକାଲରେ ଦେଖାଇଥିଲେ। ହେଲେ ଡାକ୍ତର ବୁଦ୍ଧିଆକୁ କଟକ ବଡ଼ ମେଡିକାଲରେ ଦେଖାଇବାକୁ ପରାମର୍ଶ ଦେଇଥିଲେ। ଅର୍ଥ ଅଭାବରୁ ବଡ଼ ମେଡିକାଲ ନେଇପାରୁନାହାନ୍ତି ବୁଦ୍ଧିଆର ବାପା। 19 ବର୍ଷୀୟ ବୁଦ୍ଧିଆର ବୟସ ବଢ଼ିବା ସହିତ ଦିନକୁ ଦିନ ବଢ଼ି ଚାଲିଛି ସମସ୍ୟା। ବୁଦ୍ଧିଆକୁ ସରକାରୀ ଭତ୍ତା ମିଳୁଥିବା ବେଳେ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ।